60, 70, 80, 30, 31, 32, 33, 34, 35,
ଦିଦି, ଏଇଟା କେମିତି ସମ୍ଭବ?
ମୁଁ ବି ସେଇଆ ଭାବୁଛି ପୀୟୁଷ। ଯାହା ଦେହରେ ଗୋଟେ ଦିନ ପୂର୍ବରୁ ଗୁଳି ବାଜିଥିଲା, ଯୋଉ କେଦାର ସକାଳୁ ଠିକରେ ଚାଲି ବି ପାରୁନଥିଲେ, ଯାହା ଦେହ ସାରା ଖୋଳା ବିନ୍ଧା ହଉଥିଲା, ଯାହା ଦେହ ଭଲ ନାହିଁ ବୋଲି ଅଫିସ ଯିବା ପାଇଁ ମନା କରିଥିଲେ, ସେ ଏତେ ଫୁର୍ତ୍ତିରେ ଏଠି ଏକ୍ସରସାଇଜ କେମିତି କରୁଛନ୍ତି? ପୀୟୁଷ, ସେ ମେଡିସିନ ବି ଖାଇନାହାନ୍ତି, ତାହେଲେ ତାଙ୍କ ଦେହରେ ଏତେ ଏନର୍ଜି ଆସିଲା କୁଆଡୁ?
55, 56, 57, 58, 59, 60, 61, 62, 63, 64, 65, 97. Chandan, dips ମାରି ଚାଲ। You can do it. ତୁ ପାରିବୁ। 97, 98, 99, 100. Yes! Yes!
ତମେ ତ ପୁରା ଠିକ୍ ଥିବା ଭଳିଆ ଲାଗୁଛ କେଦାର। ତାହେଲେ ସକାଳେ ଦେଖ, ତମକୁ ଖୁସି ଥିବା ଦେଖି ଦିବ୍ୟା କେମିତି ସ୍ମାଇଲ୍ କରୁଛି। ସେ ତମ ପାଖକୁ ଯିବାକୁ ଚାହୁଁଛି, ନିଅ ତାକୁ।
ଏ ଛୁଆଟା ପ୍ରକୃତରେ କିଏ? ୟାକୁ ଦେଖିଲା ମାତ୍ରେ ମତେ ଏତେ ବିଚଳିତ କାହିଁକି ଲାଗୁଛି?
ଆରେ ନିଅ। କେଦାର, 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 ତମ ଦେହରେ ତ ବହୁତ ଜ୍ୱର ଅଛି, ତାପରେ ବି ତମେ ଚନ୍ଦନ ସହିତ ଏତେ ହେଭି ଏକ୍ସରସାଇଜ କରୁଥିଲ। ତମ ମୁଣ୍ଡ ଠିକ୍ ଅଛି ତ? କେଦାର, ତମକୁ ତମ ଦେହର କି ଆମର କୌଣସି ବି ଖାତିର ନାହିଁ। ଏକ୍ସରସାଇଜଟା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଏତେ ଜରୁରୀ ତମ ପାଇଁ। ଆଜି ତମେ ସୀମା ଡେଇଁଗଲ କେଦାର। ତମେ ଆଜି ବିନା କାରଣରେ ସ୍ୱପ୍ନା ଉପରେ ରାଗିଲ କ'ଣ ପାଇଁ? ତମେ ତାକୁ ଗାଳି ଦେଲ କ'ଣ ପାଇଁ? ସେଇଟା ବି ସେ ଲିପ୍ସା ପାଇଁ କେଦାର। କାହିଁକି କେଦାର, ତମେ ଏସବୁ କାହିଁକି କରୁଛ?
ଗୌରୀ, ଗୌରୀ, ମୁଁ ତ ଟିକେ ବାସ୍ ପବନ ଖାଇବା ପାଇଁ ରୁମ୍ ବାହାରକୁ ଆସିଲି, କିନ୍ତୁ ସ୍ୱପ୍ନା ଉପରେ ମୁଁ କେତେବେଳେ ରାଗିଲି? ସତ କହିବାକୁ ଗଲେ ମୋର ଏବେ ଠିଆ ହେବାକୁ ବି ବଳ ନାହିଁ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ଗୌରୀ, କି ମୁଁ ତମ ସାଙ୍ଗରେ ଠିକସେ କଥା ବି ହେଇପାରୁନି।
ଯୋଉ କେଦାର ଏଇ ଗୋଟେ ମିନିଟ୍ ପୂର୍ବରୁ 100 ଥର ଟିପ୍ସ ମାରିଥିଲେ, ସେ ହଠାତ୍ ଏତେ ବେମାର ଥିବା ଭଳି କେମିତି ଫିଲ୍ କରୁଛନ୍ତି?
ହଉ, ତମେ ରୁମକୁ ଚାଲ, ଚାଲ।
ଉଠ ଭାଇ।
କେଦାର ଭାଇଙ୍କର ତ ମନେ ବି ନାହିଁ ଯେ ସେ ସ୍ୱପ୍ନ ଉପରେ ଚିଲେଇଥିଲେ। ଆରେ, ସେ ଗୋଟେ ମୁହୂର୍ତ୍ତରେ ପୁରା ହାଇ ଏନର୍ଜିରେ 100 ଥର ପୁଷଅପ୍ କରୁଛନ୍ତି, ପୁଣି ତା ପର ମୁହୂର୍ତ୍ତରେ ସେ ଗୋଟେ ଦୁର୍ବଳ ରୋଗୀ ଭଳିଆ ହେଇଯାଉଛନ୍ତି। ହେ ଭଗବାନ, ପ୍ରକୃତରେ ତାଙ୍କର ହଉଛି କ'ଣ?